5 ବର୍ଷ ଅତାବିରାରେ ବିଜୁ ଜନତା ଦଳର ଯେଉଁ କାଉନସିଲ୍ ଯଥାସମ୍ଭବ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି ଏବଂ ସେଥିରେ ରାଜ୍ୟ ସରକାରଙ୍କର ପୂର୍ଣ୍ଣ ସହଯୋଗ ବି ରହିଥିଲା। ଆଗାମୀ 5 ବର୍ଷ ମଧ୍ୟ ସେ କାର୍ଯ୍ୟକୁ ଆଗକୁ ନିଆଯିବ ଏବଂ ଅତାବିରାର ସର୍ବତୋ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ତେଣୁ ଯାହା ଏ ଅଞ୍ଚଳର ବିକାଶ ପାଇଁ ଅର୍ଥର ଆବଶ୍ୟକ, ସେ ସବୁ ଆର୍ଥିକ ସାହାଯ୍ୟ ରାଜ୍ୟ ସରକାର ନୀତି ନିୟମର ପରିଧି ଭିତରେ ଯୋଗାଇ ଦେବେ। ଏହି ନିର୍ବାଚନରେ ଅତାବିରା ସହରର ଭୋଟର ଭାଇ ଭଉଣୀମାନେ ବିଜୁ ଜନତା ଦଳକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବେ। ଆଜିର ସମାବେଶରୁ ଏହା ପରିଲକ୍ଷିତ ହେଉଛି। ତେଣୁ ବିଜୟ ସୁନିଶ୍ଚିତ। ମୋତେ ଲାଗୁଛି 100% ରେଜଲ୍ଟ ହେବ।
ବିଧିବଦ୍ଧ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି NAC ପାଇଁ, ତ କେମିତି କାର୍ଯ୍ୟକ୍ରମ କ'ଣ ରହିଥିଲା ଆଉ ଆପଣ କେତେ ଉତ୍ସାହିତ ଅଛନ୍ତି?
ଆଜି ବିଜୁ ଜନତା ଦଳର ଚେୟାରମ୍ୟାନ୍ ପ୍ରାର୍ଥୀ ଏବଂ ସମସ୍ତ କାଉନସିଲର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କଲେ ଏବଂ ଆପଣମାନେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ମହିଳା ପୁରୁଷ ବିରାଟ ଶୋଭାଯାତ୍ରାରେ ଆସି ଏହି ନାମାଙ୍କନ ପତ୍ରରେ ଯୋଗଦାନ କରିଛନ୍ତି। ସମସ୍ତଙ୍କର ଆଶା, ବିଶ୍ୱାସ, ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଛି ଏବଂ ବିଜୁ ଜନତା ଦଳ ପ୍ରତି ଅଛି। ବିଗତ ଦିନରେ 12ରୁ 12 କାଉନସିଲ ଅତାବିରା NACର ଗୁରୁଜନମାନେ ଆମକୁ ଆଶୀର୍ବାଦ କରିଥିଲେ ଏବଂ ଆମେ କରୋନା ସମୟରେ ମଧ୍ୟ ତାଙ୍କର କାମ କରି ଯାହା ବିକାଶମୂଳକ ଯୋଜନା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ତାକୁ ଆମେ ଲୋକଙ୍କ ପାଖକୁ ପହଞ୍ଚାଇ ପାରିଥିଲୁ। ଯାହା ଉନ୍ନତିମୂଳକ କାମ, ଉନ୍ନୟନମୂଳକ କାମ, ସବୁ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖକୁ ପହଞ୍ଚାଇ ପାରିଥିଲୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ହିତାଧିକାରୀମାନଙ୍କୁ ସାହାଯ୍ୟ କରିଥିଲୁ। ତା ସହିତ ଜାଗା ମିଶନରେ ଯେଉଁ ଜାଗା ଦେବା କଥା ଏବଂ ପାନୀୟ ଜଳ ଯୋଗାଣ, ଘରେ ଘରେ ପିଇବା ପାଣିର ଯୋଗାଣ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ, ତାକୁ ମଧ୍ୟ ଆମେ ଲୋକଙ୍କ ପାଖରେ ପହଞ୍ଚେଇଛୁ। ତେଣୁ ଏସବୁକୁ ଦେଖିଲେ ଯେତେ ଆଜି ମୁଁ ଭାବିଲି, ଲୋକଙ୍କର ଉତ୍ସାହ ସେଇଥିପାଇଁ ବଢ଼ିଛି ଯେ ବିଜୁ ଜନତା ଦଳ ହିଁ କେବଳ ଲୋକଙ୍କ ପାଖରେ ଅଛି। ନିର୍ବାଚନ ସମୟରେ କେବଳ ନୁହଁ, ସବୁ ସମୟରେ ଲୋକଙ୍କ ସହିତ ରହିଛି, ତାଙ୍କର ଦୁଃଖ ସୁଖ ଏବଂ ସବୁ ପ୍ରକାର ସମସ୍ୟା ସହିତ ଜଡ଼ିତ ହେଇକି ରହିଛି। ତେଣୁ ସେ ଭାବାବେଗ, ସେଇ ଲୋକଙ୍କ ଭିତରେ ଆମର ଆନ୍ତରିକତା ଆଜି ଫୁଟିକି ବାହାରିଛି। ହଜାର ହଜାର ସଂଖ୍ୟାରେ ଏତେ ଖରାରେ ଲୋକ ର୍ୟାଲି କରିକି ଆସିକି ନାମାଙ୍କନ ପତ୍ରରେ ସାମିଲ ହେଲେ। ତେଣୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରତି ଯେଉଁ ଆଶା ଭରସା ଲୋକଙ୍କର ରହିଛି, ଆମେ ସେଇ ଆଶା ଭରସାରେ କାମ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆମକୁ ଆଶୀର୍ବାଦ କଲେ ନିଶ୍ଚିତ ଭାବରେ ଅତାବିରା NACର ସମସ୍ତ କାମ କରା।
ମୁଖ୍ୟ ମୁଦ୍ଦା କ'ଣ ରହିବ? ମୁଖ୍ୟ ମୁଦ୍ଦା କ'ଣ ରହିବ?
ସବୁବେଳେ ବିକାଶର ମୁଦ୍ଦା ଏବଂ ଜନସେବାର ମୁଦ୍ଦାକୁ ମୁଖ୍ୟ ଭାବେ ରଖିଛୁ। ଆମେ ବିକାଶମୂଳକ କାମରେ ଲୋକଙ୍କର, ଗରିବ, ଅବହେଳିତ, ନିଷ୍ପେଷିତ ଲୋକଙ୍କର କିପରି ଭାବରେ ପ୍ରତ୍ୟେକ ଯୋଜନାରେ ସାମିଲ ହେଇପାରିବେ, ତାଙ୍କୁ ଘର ମିଳିବ, ତାଙ୍କ ଜାଗା ମିଶନରେ ପଟ୍ଟା ମିଳିବ, ତାଙ୍କୁ କିପରି ଭାବରେ BSKY କାର୍ଡ଼ରେ ଆମେ ଅନ୍ତର୍ଭୁକ୍ତ କରିପାରିବୁ, ଉତ୍ତମ ସ୍ୱାସ୍ଥ୍ୟ ସେବା ଦେବୁ, ତାଙ୍କର ସମସ୍ତ ଗାଁ ଗହଳିରେ ଯାହା ରାସ୍ତାକରଣ ହେଇଛି କଂକ୍ରିଟକରଣ କରାହେବ, ତାଙ୍କର ଡ୍ରେନ୍ ନିର୍ମାଣ କରାହେବ, ପାନୀୟ ଜଳ, ଏସବୁ ହେଉଛି ବିକାଶର ମୁଦ୍ଦା। ଆମେ ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚୁଛୁ। ଯାହା କରିଛୁ, ତାର ଯାହା ପ୍ରତିଶ୍ରୁତି ଦେଇଥିଲୁ ତାହା କରିଛୁ ଏବଂ ସେଇ କାମ ପାଇଁ ଆମେ ଆଶୀର୍ବାଦ ଭିକ୍ଷା କରିବାକୁ ଚାହୁଁଛୁ। ତେଣୁ ନିଶ୍ଚିତ ଭାବରେ ଲୋକଙ୍କର ବହୁତ ସକାରାତ୍ମକ ମନୋଭାବ ରହିଛି ଆମ ପ୍ରତି, ଆଜି ଯାହା ପ୍ରତିଫଳିତ ହେଲା। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ପୁଣି 12ରୁ 12 ଜିତିବୁ ଏବଂ ଚେୟାରମ୍ୟାନ୍ ମଧ୍ୟ।
କାଣା କ୍ୟାଣ୍ଡିଡେଟ୍, କାଣା ସେ ବିଷୟରେ?
ଆଜି ବିଜୁ ଜନତା ଦଳରୁ ମୁଁ ଚେୟାରମ୍ୟାନ୍ ପଦବୀ ପାଇଁ ନାମାଙ୍କନ ପତ୍ର ପ୍ରଦାନ କରିଛି।
କେତେ ଆଶା ବିଶ୍ୱାସ ଆପଣ, କେତେ ବ୍ୟବଧାନରେ ଭୋଟ ଜିତିବେ?
99% ଜିତିବୁ ବୋଲି ଆଶା ରଖୁଛୁ।
କାଣା ରହିବା ମୁଦ୍ଦା, ମେନ୍ ମୁଦ୍ଦା କାଣା ରହିବା?
ଯେନ୍ ଅଧୁରା ସ୍ୱପ୍ନକେ ଆମେ ସାକାର କର୍ମୁ ବୋଲି ଆଶା କରୁଛୁ।
କେନ୍ କେନ୍ ସମସ୍ୟାକେ ନେଇକରି ଲୋକଙ୍କର ପାଖକେ ଯିବେ, କାଣା କହିବେ?
ଲୋକଙ୍କର ସମସ୍ୟା ବୋଇଲେ ଧରୁନ୍ ପାଣି ହେଲା, ବିଜୁଳି ଶକ୍ତି ହେଲା, ଡ୍ରେନ୍ ହେଲା, ଭତ୍ତା ହେଲା, ରେସନ କାର୍ଡ଼ ପ୍ରତି ହେଲା ଇତ୍ୟାଦି ଯେନ୍ କାମ ଗୁଡ଼ାକ ଅଛି, ସେଟା ଆମେ କରବାର୍ ଲାଗି ବହୁତ ଚେଷ୍ଟା କରବୁ।
ପ୍ରତ୍ୟେକ ଯୋଗ୍ୟ ବ୍ୟକ୍ତି ପାଇବେ ବୋଲି କହୁ। କେତେ ଆଶାବାଦୀ ଆପଣ?
ଆଶାବାଦୀ ତ ମାନେ 60 ଉପରେ ରଖିଛୁ ଆମେ।